ଜଗତସିଂହପୁର ଜିଲ୍ଲା ଶିଶୁ ମଙ୍ଗଳ ସମିତିର ଜଣେ ସଦସ୍ୟଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଶିଶୁ ସୁରକ୍ଷା ବାବଦରେ ଜିଲ୍ଲାରେ କାର୍ଯ୍ୟ କରୁଥିବା ରୁଚିକା ସ୍ବେଛାସେବୀ ସଂସ୍ଥାର ଜିଲ୍ଲା ସଂଯୋଜିକାଙ୍କୁ ଅସଦାଚରଣ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ବିବେକାନନ୍ଦ ବଳଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଗତ 6 ମାସ ଧରି ଅଭିଯୁକ୍ତ ଜଣକ ବାରମ୍ବାର ସମ୍ପୃକ୍ତ ଯୁବତୀଙ୍କୁ ଅସଦାଚରଣ କରିଆସୁଥିଲେ ମଧ୍ୟ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ବି ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା, ଯାହାଫଳରେ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏ ଘଟଣାରେ ଅଧିକ ତଦନ୍ତ ପରେ ସତ କ'ଣ ପଦାକୁ ଆସିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ଡିପିଓ।
ଆଜିରେ ଜଗତସିଂହପୁର ଥାନାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟର ହେଇଯାଇଛି और ଇନଭେଷ୍ଟିଗେସନ ଚାଲିଛି। ଅଭିଯୋଗ ଗୋଟେ ୱାନ୍ ଲେଡି ମେମ୍ବର ଅଛି, ସେ ଗୋଟେ ଏନଜିଓରେ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି। ଆକ୍ୟୁଜ ଆପ୍ରିହେଣ୍ଡ ହେଇଯାଇଛି, ସେ ଆମର କଷ୍ଟଡିରେ ଅଛି, ଟିକେ ପଚରା ପଚରି ଚାଲିଛି। ସେ ହେଲା ପରେ ଆମେ କିଛି ଇନକ୍ୱାରି ହେଲା ପରେ ଆମେ सबको बता दूंगा।
ଆମର ଏଠି ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ର ଜଣେ ସଦସ୍ୟା ଆମକୁ କମ୍ପ୍ଲେନ୍ କରିଛନ୍ତି କି ତାଙ୍କୁ ସେକ୍ସୁଆଲ୍ ଇଣ୍ଟେଣ୍ଟ ରଖିକି ଜଣେ CWC member ମାନେ ତାଙ୍କୁ ଟଚ୍ କରିଛନ୍ତି। ଯେହେତୁ ବର୍ତ୍ତମାନ କେସ୍ଟା ହେଉଛି, ଏବେ ସବୁଗୁଡ଼ାକ କହିପାରେନି। ଅଭିଯୋଗ ଯାହା ମୁଁ କହିଲି, ସେୟା ହିଁ ଆମେ ଦର୍ଶାଇଛୁ।